ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ମୁଁ welcome କରୁଛି। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଗୋଟେ ଭଲ ଟପିକ୍ଟେ ମୁଁ ଆଣିଛି, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ କରୁଛି। ରୂପା ପିଣ୍ଟୁଙ୍କୁ ଯେଉଁ ଯାହା ବି ଲୋକମାନେ କହୁଛନ୍ତି, ତ ତା ଉପରେ ମୋର ଓପିନିଅନ୍ କ'ଣ ମୁଁ ବି ରଖିବାକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ରୂପା ପିଣ୍ଟୁ ଦୁଇଟା ଏଇ ଭିତରେ କଣ୍ଟ୍ରୋଭର୍ସି କରିଛନ୍ତି, ସେଇଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଆପଣମାନେ ଯେଉଁମାନେ ବି ରୂପା ପିଣ୍ଟୁ ଭିଡ଼ିଓ ଦେଖୁଛନ୍ତି, ସେଇ ଯେଉଁ MB ଟିକକ ସାରୁଛନ୍ତି, ସେଗୁଡ଼ା ଆପଣ ଗରିବ ସେ ପଇସାଟା ଯେଉଁ ଖର୍ଚ୍ଚ ହେଉଛି, ଆପଣ କୌଣସି ଗୋଟେ ଗରିବ ଅନୁଷ୍ଠାନକୁ ଡୋନେଟ୍ କରିଦିଅନ୍ତୁ, ଲାଭ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ରୂପା ପିଣ୍ଟୁକୁ କହିବାର କିଛି ନାହିଁ। ସେମାନେ ବହୁତ ମେହନତ କରିକି ଉଠିଛନ୍ତି, ୟୁଟ୍ୟୁବ୍ ଫିଲ୍ଡରେ ଆସିଛନ୍ତି ଭିଡ଼ିଓ ବ୍ଲଗିଂ କରିକି। ତ ଛାଡ଼ନ୍ତୁ, ସେମାନେ କ'ଣ ଭିଡ଼ିଓ ବନାଉଛନ୍ତି କିଛି ନାହିଁ। ଏ ଦୁଇଟା କଣ୍ଟ୍ରୋଭର୍ସି ହେଲା, ଦେଖନ୍ତୁ, ଏକ ତ ଫାର୍ଷ୍ଟଟା ମୁଁ କହୁଛି, ଫାର୍ଷ୍ଟ ଟପିକ୍ ଉପରେ ଇଏ କରିବା। ଏବେ ଯେବେ ସେ ଗାଡ଼ି କିଣିଲେ, ଯେଉଁ ଗୋଟେ ସ୍କର୍ପିଓ ଏନ୍ ନା କ'ଣ ଗୋଟେ ଗାଡ଼ିଟେ ନେଇଥିଲେ। ମୁଁ ତ ଦେଖେନି ତାଙ୍କ ବ୍ଲଗିଂ ଏତେ, ଖାଲି ଜାଣିଛି ଓଡ଼ିଶାର ବ୍ଲଗର ବୋଲି। ତ ଗାଡ଼ି ଯେଉଁ କିଣିଲେ, ସେ ଛୋଟ ଛୁଆଟିକୁ ଯେଉଁ ମାନେ ସେଠି ସେ ଗାଡ଼ିଟା ସାମ୍ନାକୁ ପଳେଇ ଆସିଲା ଯେତେବେଳେ, ଛୋଟ ଛୁଆଟାକୁ ହଟେଇଦେଲେ, କିନ୍ତୁ ତାଙ୍କ ଛୁଆଟାକୁ ଡାକି ଆଣିଲେ, ହେଲା। ତ ସେଇ ଜିନିଷଟା ହେବା କଥା ନୁହେଁ। ସବୁ ଛୁଆ ଆପଣଙ୍କ ଛୋଟ ଛୁଆମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା କଥା। ଛୋଟ ସମସ୍ତଙ୍କ ଛୁଆ ଆପଣଙ୍କ ମାନେ ନିଜ କିଡ଼୍ ପରି ତାକୁ ମାନେ ଭଲ ପାଇବା କଥା। ଆଉ ସେକେଣ୍ଡ ହେଲା, ଯେଉଁଟା ଏବେ ସେମାନେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ସତ ସତିକା କ'ଣ ଶୁଣିବାକୁ ମିଳୁଛି। ମୁଁ ତ ଫାଷ୍ଟ କି ଭାବିଲି କୌଣସି ଆଲବମ୍ ଫାଲବମ୍ ଚାଲିଛି, ସେଥିପାଇଁ ସେକେଣ୍ଡ ଗୋଟେ ଭିଡ଼ିଓ। କିନ୍ତୁ ସେକେଣ୍ଡ ମ୍ୟାରେଜ୍ ସତରେ କରିଛନ୍ତି, ଏଇଟା ହିନ୍ଦୁ ଧର୍ମର ପୁରା ବିରୁଦ୍ଧ। ଏଇଟା ମୁଁ କହିବି, ହିନ୍ଦୁ ଧର୍ମରେ ଏଇଟା ପୁରା ବିରୁଦ୍ଧ ହେଲା। ହିନ୍ଦୁ ଧର୍ମରେ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଆଉ ଆପଣ ଓଡ଼ିଶାରେ ଯଦି ଏବେ ଏକ ନମ୍ବର ବ୍ଲଗର କୁହାଯିବ, ଆପଣଙ୍କୁ କୁହାଯିବ। ତ ଆପଣଙ୍କଠୁ ଲୋକ ଇନଫ୍ଲୁଏନ୍ସ କ'ଣ ହେଲେ, ଲୋକ ଶିଖିଲେ କ'ଣ? ତେଣୁକରି ଆପଣଙ୍କୁ କିଛି ଆମର ଏମିତି କହିବାର ନାହିଁ। ଆପଣ ମେହନତ କରିଛନ୍ତି, ଉଠିଛନ୍ତି, ଆପଣଙ୍କୁ କୌଣସି ଅଧିକାର ନାହିଁ। କିନ୍ତୁ ଏଇ ଯେଉଁ ଦୁଇଟା ହରକତ କରିଛନ୍ତି, ଏଇଠୁ ଟିକେ ଆପଣ ନିଜେ ଏଇଟା ଚିନ୍ତା କରିବେ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ଏଇ ଭିଡ଼ିଓଟି ଆଜି ସେଥିପାଇଁ ବନେଇଥିଲି। ଆଉ ଯଦି ମାନେ ଭିଡ଼ିଓଟି କାହାକୁ ଆମେ ଆଘାତ ପହଞ୍ଚାଇବା ପାଇଁ କିଛି ଏମିତି ବନେଇନାହୁଁ। ଆଉ ଏଇ ଯେଉଁ ମ୍ୟାରେଜ୍ ଘଟଣା ଆଉ ଆମର ସେଇ ନୂଆ ଗାଡ଼ି ଯେଉଁ ନେଇଥିଲେ, ସେଇ ଘଟଣାଟି, ଏଇଟା ବହୁତ ନିନ୍ଦନୀୟ। ତେଣୁକରି ଲୋକ ଏଇଟା ଆପଣଙ୍କୁ କଣ୍ଟ୍ରୋଭର୍ସିକୁ ମାନେ ଆସିଯାଇଛନ୍ତି। ଆଉ ଏଇସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଯେହେତୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, କିଛି ସମାଜକୁ ବାର୍ତ୍ତା ଦିଅନ୍ତୁ, କିନ୍ତୁ ଏଇସବୁ ଜିନିଷ କରନ୍ତୁ ନାହିଁ।